ନା, ଏଇଠି ରହିଯାଇଛି ଉପରେ ଯାଇକି ଏଇ ବାହାରିଲା ଦେଖ। ଖୁସି, ତୋର ବଡ ଦାନ୍ତଟେ ଉଠିଲାନି ଲୋ।
ଆଉ ମୁଁ ତ ମୂଷାକୁ ତ ଦେଇଥିଲି।
କିନ୍ତୁ କୁମ୍ଭୀର ଦାନ୍ତ ତ ହେଲାନି ତୋର।
ଗୋଡ଼ିଆ ବି କରିଥିଲି ମନରେ। ଗୋଡ଼ିଆର ବାବା କୁମ୍ଭୀର ଦାନ୍ତ।
କୁମ୍ଭୀର ଦାନ୍ତ ଏ ହେ।
ମୂଷା ବି ରୁହନ୍ତି।
ଆଁ?
ମୂଷା ବି। ମାଛ ବି ଦାନ୍ତ। ମାଛ କଣ ଖାଏ? କୁମ୍ଭୀର ନାହିଁ।
କୁମ୍ଭୀର ଦାନ୍ତଟା ହେଲା ଲୋ ଧନ ତୋର।
ଏ ତଳେ ଦିଟା ଯୋଉ ଉଠିଥିଲା, ବଡ ଦାନ୍ତ ଉଠିନି ନା?
ନା, ତଳ ଦିଟା ଠିକ ଅଛି, ଉପର ଦିଟା, ଉପରଟା କୁମ୍ଭୀର ଦାନ୍ତ ହେଲାଣି ଏଇଟା ଦେଖିଆ।
ଏଇଟା ଲଗୁନ ଏଇଟା।
ହୁଁ, ବଡ ତ ହେଲାଣି।
ହାତ ମାର, ହାତ ମାର, ହାତ ଜିଭ ମାରିବୁନି। ସେ ଗୋଡ କୁମ୍ଭୀର ଅଛି ନା?
ହୁଁ।
ଥିବନି।
ହୁଁ।
ଅଛି ଲୋ। ହଁ, କୁମ୍ଭୀର ଦାନ୍ତ କେମିତି?
ମାକୁ ଦେଖିବା ଜାଣି।
ମନ୍ଦିର ମାକୁ ସବୁ କଥା କହିଦେଲେ ମନ୍ଦିର ମା ଜାଣିବ, କିଛି ହବନି ଆଉ।
କିଛି ହବନି, ଉଠି ତ ସାରିଲାଣି, ଆଉ କଣ ହବନି? ବୋଉ, ସେ କାହାକୁ ଦେଇଥିଲା? ମୂଷାକୁ ନା କୁମ୍ଭୀର ଦାନ୍ତ ଦେଇଥିଲା ବୋଧେ। ତା ବଡ ଦାନ୍ତଟା ହେଇଛି। ଆଁ? ଆଁ?
କାହାକୁ ଦେଇଥିଲି ତ ବାବା? ହାତିକି ଦେଇ ଦେଇଥିଲି।
ଦେଖୁନି, ଏତେ ବଡଟେ କଣ? ଦେଖୁନି, ତା ଦାନ୍ତଟା ବହିଲାଣି ଏଇଟା। ଦେଖୁନି ଟିକେ ଭଲସେ।
ତମ ଦାନ୍ତ ହେଇଗଲାନି।
ଆରେ ମୋର ତ ତୁମେ ଛୋଟ ହିସାବରେ ଦେଖୁନି ବୋଉ, ଦେଖ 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 ତା ଦାନ୍ତଟା, ତଳ ଦାନ୍ତଟା ଦେଖ, ଉପର ଦାନ୍ତଟା ଦେଖ, କେତେ ବଡ ହେଇ ଦେଖ।
ଜିଭ ନା, ଉଠିବନି।
ଉଠିବନି, ଯିବ ମାନେ ଉଠେ।
ମତେ ଲାଗୁଛି କୁମ୍ଭୀର ଦାନ୍ତଟା ବହିଲା ଏଇ କଣ, ଦେଖିନି।
କୁମ୍ଭୀର ଦାନ୍ତ।
ଗୁନୁ, ଗୁନୁ, ତତେ ଯଦି କିଏ ରଗେ କାଟୁଆ କାମୁଡ଼।
ଦେଖିଆନି ମୁଁ।
କୁମ୍ଭୀର ଦାନ୍ତ ନା?
ହେ।
ହାତୀ ଦାନ୍ତ ହେଇଛି।
ଭାବିଥିଲି ମୋ ଝିଅର ମୂଷା ଦାନ୍ତ ଦବ, ଦେଖିଲା ବେଳକୁ କୁମ୍ଭୀର ଦାନ୍ତ। ରୂପା, ଦେଖନ୍ ଟିକେ ଖୁସି ମାର।
କୁମ୍ଭୀର ଦାନ୍ତ ହେଲାଣି।
ସେ କଣ ମୂଷାକୁ ଦେଇଥିଲା ଦାନ୍ତ, କିନ୍ତୁ ଦାନ୍ତ ତାର କୁମ୍ଭୀର ରହିଛି। ଦେଖୁନ, ଏଇ ଉପର ଦାନ୍ତଟା ଏଇଟା ଦେଖ ତ, କେତେ ବଡଟା କଣ ହେଇଛି ଏଇଟା, ଏତେ ବଡ କଣ?
ଏ କୁମ୍ଭୀର ଦାନ୍ତ ନୁହେଁ, ମୂଷା।
ତୋ ଦାନ୍ତଟାକୁ କୁମ୍ଭୀର ନେଇଯାଇଛି କଣ?
ତୁ ଯୋଉ ପକେଇଥିଲୁ।
ମୂଷାକୁ ଦେଇଛୁ, ସେ କୁମ୍ଭୀର ନେଇଯାଇଛି ସେ ଦାନ୍ତଟାକୁ।
କଣ କରିବା?
ମମି, ହେଇ ଯୋଉଠି ପୁରା ଆମେ ଦଳମୂଳ ହେଇ ସେଇଠି କୁମ୍ଭୀର ରୁହେ।
ହୁଁ।
ସେଇଠି କେଟା ଫିଙ୍ଗର ଥିଲା। ତୁ ଆଉ କୋଉଠି ଫିଙ୍ଗର ପାରିଲୁ?
ମାମା ଦାନ୍ତ ଦେଖ, ସବୁ ମୂଷା ଦାନ୍ତ।
ମାମା କହିଲେ ମୋର ପୁରା ମୂଷା ଦାନ୍ତ।
ହୁଁ।
ମୂଷା ଦେଇଥିଲା ସେ। ମୋର ତ ଦାନ୍ତ ଭାଙ୍ଗି। ତମେ ହିଁ କରନି, ତମର ତ।
କୋଉଠି ମୋର? ତମେ ଛୋଟ ଛୁଆ ହିସାବରେ ତମ ଛୋଟରୁ ହିଁ ହେଇଥାନ୍ତା, ବଡ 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 ହେଇକି ଯିବ ବଢିଲା ପରେ। ସତରେ ବୋଧେ କୁମ୍ଭୀରକୁ ଦେଇ ଦେଇଛି ବୋଧେ। ଆଁ ଏହେ।
ମୂଷା ଖୋଜିଛି କିନ୍ତୁ ପାଇନି। ଆର ଯୋଉଠି ଦଳମୂଳ ହେଇ ସେଠି ଯିବୁନି, କୁମ୍ଭୀର ଅଛି।
ଜାଣିଛି ହାଇ ଗୋଡ଼ି।
ମୁଁ ଯୋଉ ମୂଷାକୁ ଦେଇଥିଲି, ମୂଷା କିନ୍ତୁ ଜାଣିଛି, ସେ ଖୋଜିଛି ପାଇନି, କିନ୍ତୁ କୁମ୍ଭୀର ପାଇଯାଇଛି, ତାକୁ ଦେଇଦେଇଛି।
ହଉ ହେଲା, ଯାହା କୁମ୍ଭୀର ଦାନ୍ତ ଗୋଟେ ହେଲା, ଚାଲ।
ମତେ ଯିଏ ମାରିବ ରଗେଇବ ତାକୁ କାମୁଡ଼ି ଦେବି।
କୁମ୍ଭୀର ଦାନ୍ତ।
କୁମ୍ଭୀର ଦାନ୍ତର ଫାଇଦା।
ଟେନସନ ପଡ଼ିବ।
ସୁଇଟା କହିଥିଲି ନା?
ତମ ସୁଇତା କୁହାଇଥିଲା ନା କଣ ସବୁ ବୁଲି? ଚାଲ ଶୋଇବେ, ଚାଲ ଚାଲ। ଖରାବେଳେ କୁଆଡ଼େ ବୁଲାବୁଲି ନୁହେଁ। ଚାଲେ ଦେଖିବୁ ଟିକେ ମାଆକୁ, ମାଆକୁ ଦେଖିବୁ, ଚାଲ ମାଆକୁ, ଚାଲ ସେଠି ସେଠି ଗୀତା ମାଆକୁ।
ଚାଲ ଦେଖିବୁ ଗୀତା ମା।
ଲୋ, ସେ ମୂଷାକୁ ଦେଇଥିଲା, କୁମ୍ଭୀର ଦେଖିଲା ବେଳକୁ ଦାନ୍ତଟା ହେଇଛି ତାର। ଦେଖୁନୁ ଉପରଟା।
ବେ କଣ ହବ ପୁଣି?
ମୂଷାକୁ ଦେଇଛି, ମୂଷା ଜାଣିଛି ତାକୁ, କିନ୍ତୁ ଜାଣିଛି ମୂଷା ଯେତେ ଖୋଜିଛି ପାଇନି। ମୂଷା ନବା ଆଗରୁ କୁମ୍ଭୀର ନେଇଯାଇଛି।
ହେଲା, କିନ୍ତୁ ଦାନ୍ତଟା ତ କୁମ୍ଭୀର ହେଇଗଲା ନା, ମାନେ ସୁନ୍ଦରଟା କମିଗଲା ନା।
ହଁ, କଣ ହବ ପୁଣି ଲୋ? ଭଲ
ହେଇଯିବ।
ହେଁ?
ମୁନିଆ।
ହେ, ବଡ ଦାନ୍ତଟା ହେଇଯିବ।
ଏଇଟା ପୁରା ବାହାରିଯିବ ଏଇଠି।
ହଁ।
ଏଟା ବାହାରିଯିବ।
ହଁ, ଏଇଟା ମାନେ ଏଇଠୁ ମାନେ ଏଇଠି ପର୍ଯ୍ୟନ୍ତ ଆସିବ, ଏଇଠି ଉଠ ପାରେଇକି ପଳେଇ ଆସିବ। ଉଠ ପାରେଇକି ପଳେଇ ଆସିବ।
ଭାଙ୍ଗିଦେବେ।
ଆଁ?
ଭାଙ୍ଗିଦେବେ।
ନା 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 ନା।
ହଁ।
ଏ ନା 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 ନା, ଇଏ କହିଲା ମୁଁ ଭାଙ୍ଗିଦେବି, ହଲେଇବ କିନ୍ତୁ ଡେଲି।
ନା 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 ନା, ଭାଙ୍ଗିବୁନି।
କାହିଁକି?
ନା, ମିଛର ମିଛର ମିଛର। ସେ ଲାଗିବ ପୁଣି ସେଇ କାମ ଲାଗିବ, ମୁଁ ଜାଣିଛି।
ଲୋ, ଭାଙ୍ଗିଦେଲା, ଉଠିବନି ଲୋ।
ଖୁସିମା, ଏଥର ଭାଙ୍ଗିନା ଆଉ ଦାନ୍ତ ଉଠିବନି, ଟୋଟାଲ ଭାଙ୍ଗିବୁନି, ହେଲା?
ମୁଁ ଭାଙ୍ଗିଦେବି ବରଂ ନ ଉଠୁ।
ଏ କହୁଛି ମୁଁ ହଲେଇ ଭାଙ୍ଗିଦେମି, ସେ ସତରେ ଭାଙ୍ଗିଦବ। ନା ନା, ହଲେଇବୁନି ଧନ, ନା ଆଉ ଉଠିବନି ଦାନ୍ତ। ଆକ୍ଚୁଆଲି ଏଇଟା ମୂଷା ଦାନ୍ତ, ମିଛର ମଜା କରୁଥିଲି ତୁମ ସହିତ। ମୂଷା ଦାନ୍ତ ହେଲା।
ବଡ ମୂଷାର ଯୋଉ ଏଡେ ବଡ ବଡ ଯୋଉ ମୂଷା ଥାଏ ନା, ତାରି ଦାନ୍ତ।
ହଁ, ତ ହଲେଇବୁନି ହେଲା, ଥାଉ।
ଏଡେ ବଡ ବଡ ମୂଷା ଦାନ୍ତ।
ବୋଉ ତାକୁ କହିଦେନେ ମୂଷା ଦାନ୍ତ ବୋଲି, ସେ ଭାଙ୍ଗିଦବ କହୁଛି, ହଲେଇ ଭାଙ୍ଗିଦବ।
ହଲିଲେ ସିନା ଭାଙ୍ଗିବ।
ନା ସେ ହଁ।
ହଲିବନି। ହଲେ ନା, ହଲେ ନା ତାକୁ।
ମୂଷା ଦାନ୍ତ, ମୂଷା ଦାନ୍ତ ସେଇଟା ହେଲା।
ଏଡେ ବଡ ବଡ ଯୋଉ
ଥିଲା ନା ହେଲା। ମତେ ଲାଗିଲା କିଏ ମାକୁ ଭୂତ ଧମଲେ।
ମାମୁଁ ଯାଇ ଡାକିଆ।
ମୁଁ କଣ?
ଆଉ କିଏ ଡାକିଲା?
ଏ ଆସିଗଲା ବର୍ତ୍ତମାନ ବର୍ଷା ପବନ, ଦେଖନ୍ତୁ କେତେ ଜୋରରେ। ବର୍ତ୍ତମାନ ଏପଟେ ଲୋକର ଚୁଟି କୁଣ୍ଡା ଚାଲିଛି। ରୁନା ବର୍ତ୍ତମାନ ଦେଖନ୍ତୁ ରାଗି ଯାଇଛନ୍ତି ଚୁଟି କୁଣ୍ଡେଇ କୁଣ୍ଡେଇ।
ରାଗିମି ନା, ସେଟା ଖାଲି ନଷ୍ଟ ହବ ନା, ଉପୁଡ଼ି ଆଉ ଲାଭ କଣ ହବ?
କାହିଁକି?
ମୁଣ୍ଡ ଧୋଇଛନ୍ତି ସେଇଦିନଠୁ ଆଉ
ମଙ୍ଗଳବାର କଥା ଧୋଇଲା ସେ ଜଟା ନା ଏଇ ହେଲା ଜଟା ସବୁ। ଏଇ ଚୁଟି ଗୁଡା କଟାଯିବନି। ଏଟା କଣ ହବ ଏଇ ଚୁଟି?
ଆଉ ଖାଲି ବେକାର।
ଏଇ ଭଳିଆ ହେଇଛି।
ପାନ ସବୁ ନଟା ଦେଖି, ହଁ, ଯେତିକି କାଢିଛୁ।
ଓହୋ, ମାନେ ସାମ୍ପୁ କଲେଣି ହେଲାଣି 4 ଦିନ 5 ଦିନ।
ଆଉ ନଟା
ଜେଜେମାକୁ କହିମି କହିମି, ତାକୁ ତ ଯୋଉ ଗୁଳୁ ଗୁଳି ନାଗୁଛି, ଚୁଟି ଖୋଲିତେ ଇଚ୍ଛା ହଉନି, ଆଉ ତାକୁ କୁଣ୍ଡେଇବି କଣ? ଆଜି ମେଘ ପାଗ ବୋଲି ମୁଁ କୁଣ୍ଡେଇବି।
ତୁ ଆଉ ଏତେ ଦେଖା ନା, ତୁ ଯା।
ହାଇ।
ତୁ ଆଉ କଣ କହୁଛୁ?
କଣ କହୁଛୁ?
ଯାଉନା ଏଠୁ। ଯା।
ବାह, ତାଳି ହେଇଯାଅ ମାମୁନିଙ୍କ ପାଇଁ ଏକ।
ଘୁଷା ଘୁଷା, ଯେତିକି ରାଗ ସୁଝାଇ ଦିଅ, ଘୁଷା ସୁଝାଇ ଦିଅ, ଚୁଟି ସବୁ ଉପାଡ଼ି ଦିଅ।
ଆଜି ତେଲ ମାରି ଛାଡ଼ିଦିଅ, ସେ କାଲି ଖୋଲି ଆସିବ ଆପେ।
ମୁଣ୍ଡରେ ଖାଲି ତେଲ ପାଣି ଯୋଉ ଚୁଟି ଧୁଅନ୍ତି ସେଭଳିଆ ତେଲ ସ୍ପ୍ରେ କରିଦିଅ ଯାଇକି, ଯୋଉ ଟାଙ୍କିର ତେଲ ପୁରେଇ ଦେଇକି।
ମାନେ ଏଇପଟଟା ଖୋଲି ହେଇଛି। ଓହୋ, ଭାଉଜ ମାନେ ଖୋଲୁଛନ୍ତି ଏଠି। ହେଁ, ଆଉ ବଡ଼ ଭାଇଙ୍କ ସ୍ତ୍ରୀ ଯାହା ଲାଗିଛନ୍ତି କାମରେ, ମୁଁ ସେୟା କହିନି କଣ ଆଉ କରୁଛନ୍ତି ପଛପଟେ।
ଦେଇ ସମସ୍ତେ।
ହଁ, ମାଉସୀ ସ୍ଥାନ ଡ୍ୟୁଟି ସାରି ସାରିଲେଣି।
କାଢିକି ଦେଇଛି, ଏତିକି କାଢିକି ଦେଇଛି।
ଭାଉଜ ଯଦି ଦେଖିକି ଇଏ କରିବୁ ଲୋ, ଚୁଟି ଯେମିତି ନ ଛିଡ଼େ ଭାଉଜ।
ସେ କାହିଁ ଆଜି ପର୍ଯ୍ୟନ୍ତ ରଖିଥିଲା, ଆଜି ଡାକିଲା, ସେଇଦିନଠୁ କୁହାଯାଇଥିଲା।
ଦାମୀ ଚୁଟି ଲୋ ଭାଉଜ, ତୁ ଛିଡ଼େଇବୁନି ଲୋ।
ଛଡ଼ାନ୍ତି ଟିକେ।
ଭାଉଜ, ତୁ ଛିଡ଼େଇବୁନି ଲୋ, ଦୁନିଆ ପଇସା ଚୁଟି ଲୋ। ହଁ।
ଚୁଟି ପକେଇକି ଟାଣି ଆଣେ।
ହଁ।
ଚୁଟି କାଟି ନୁହଁ, ଚୁଟି ଫିଙ୍ଗିଦବା, ଫିଙ୍ଗି ଦେଇକି ଟାଣି ଆଣିବ।
ଏ ହେ, ଏତିକି ଚୁଟି ଦେଖିବା ଭାଉଜ ଲୋ। ଏସ୍।
ଏତିକି ବହୁତ କମ ଉପରେ।
ବିକ୍ରି କରିବ, ମୁଁ ଆଣିଲିଣି
ଓଜନ କରିବା।
ଓଜନ ହବା ପାଇଁ।
6000 କିଲୋ।
12,000, 6000।
12,000 ଏବେ। ହଁ, ଏଇ ଘଡ଼ଘଡ଼ି ମାରିଲାଣି, ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଛ କେତେ ଜୋରରେ ବର୍ତ୍ତମାନ ବିଜୁ ଘଡ଼ଘଡ଼ି ମାରୁଛି। ଦୀପୁ, ପଳେଇଆ, ଆ ଆ ଆ, ପଳେଇଆ। କଣ ଲୋ, ବାଣ ଫୁଟିଲା ଭଳିଆ? ଆଁ, ବାଣ ଫୁଟିଲା ଭଳିଆ ଘଡ଼ଘଡ଼ି ମାରୁଛି।
ତାସ ମାରିଛି ପୁରା। ସେ ଏଠୁ ପାଇଖାନା କବାଟଟା ଦିଆ।
ଦେଖ ରୁନା, ମତେ ଟିକେ ଦେଖ। ଦେଖନ୍ତୁ, ଅଧା ବଟମ ଦେଇଛି, ମାନେ ଭଦ୍ରକ ଯିମି ବୋଲି। ଭଦ୍ରକ ଯିବି ବୋଲି ମୁଁ ବାହାରୁଥିଲି, ପୁରା ବଟମ ଦେଇନି, ମତେ ଖୋଲିବାକୁ ପଡ଼ିବା ଲାଗୁଛି। ଇଏ ବର୍ଷା ଯୋଉ ବର୍ଷା କଥା ଯାଉ, ଘଡ଼ଘଡ଼ି ଯେତେ ଜୋର ମାରିଲାଣି, ଆଉ ଯିବାକୁ ଯିବି ବି ନାହିଁ।
କଣ ପଡୁଛି?
ଏଇଠି ପୁରା ଇଏ ହେଲା, ପୁରା ଦୁଆର ମୁହଁରେ, ଏଇଠି ଦୁଆର ମୁହଁରେ ପୁରା ଥିଲା।
ହୁଁ, ଲାଇଟ୍।
ଏଇଠି ପୁରା ଇଏ ମାଇଲା, କଣଟା ଇଏ ହେଲା? ଲୋ, ଘର ଆଡି ସବୁ ପଳେଇଛ ନା ଲୋ? ଲୋ, ଘର ଭିତରେ ଅଛ ନା ସବୁ? ହଉ ହଉ। ଇସ, ଏଇଠି ମାଇଲା ଜୋର କିଣି ପୁରା। ଉପରେ ତାଲାରେ ଦେଖିବା ଜାଣିଲ।
କଣ ଟିକେ ଉପରେ କଣ ମାରିଲା?
ଯଦି କବାଟ ଖୋଲା ଯିବ, ପାଣି ତ ଉପରକୁ ଆଉ।
କିଏ ମେଲା କଲା ଛାତ କବାଟ?
ଲାଟ୍ରିନ୍ କବାଟ ଲାଟ୍ରିନ୍ କବାଟଟା ସିଧା ଦିଏ।
ଛାତ କବାଟ କିଏ ଏଇ ଯୋଉ ବନ୍ଦ କରିକି ନେଇଥିଲେ ଏକୁ?
କିଏ ଯାଇଥିଲା?
ଏ ଯୋଉ ଲାଇଟ୍।
ଲାଇଟ୍ ତ ରହୁଛି, ଆଣିନି ଲାଗି।
ଆଁ?
ଲାଇଟ୍ ତ ରହୁଛି ସବୁ ସେଠି।
ଲାଇଟ୍ ବା ଅଛି।
ଗଲା, ସେ ଲାଇଟ୍ ଗୁଡ଼ା ଖରାପ ହେଇଯିବ ସବୁ।
ହାଲୋଜିନ୍ ଗୁଡ଼ା।
ହଁ।
କୋଉଠି ଦେଇଥିଲ ହାଲୋଜିନ୍ ଆଣିକି?
ମୋର ମାନେ ଫାର୍ମ ହାଉସ୍ ଆଣି ଦେଇଥିଲି।
ସେଗୁଡ଼ା ଖୋଲିନି ନା, 2 ଦିନ ହେଲାଣି।
ଖରାପ ହେଇଯିବ।
ଖରାପ ହେଇଯିବ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଜୋରରେ ଆସିଗଲା ବର୍ଷା ପବନ। ଏଇଠି ତ ହୁଏନି ନା ବର୍ଷା ଏଇଆଡ଼ୁ ଛାଟ। ଓହୋ, କାହିଁକି ହୁଏନି କହୁନି ନା? କଦଳୀ ଗଛଟା ଯୋଉ ଥିଲା, ସେଇଥିପାଇଁ ବର୍ଷାଟା ପଡୁନଥିଲା। କଦଳୀ ଗଛଟା ସବୁ ପୋଛିକି କାଟିଦେଲ, ସେଇ ନେଇକି ବର୍ଷାଟା ହେଲା। ହେ ହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳି ଅବସ୍ଥା ବର୍ତ୍ତମାନ। ଏଇ ଯୋଉ କାନ୍ଥ ଗୁଡ଼ା କେବେ ଓଦା ହୁଏନି। ଏଇଠି କଦଳୀ ବଣ ଥିଲା ପୁରା, କିନ୍ତୁ କାଟିଦେଲେ ବୋଲି ଏମିତି ପରିସ୍ଥିତି। ଦେଖନ୍ତୁ, ପୁରା ପ୍ରବଳ ପ୍ରବଳ ବର୍ଷା ଆଜି। ହଁ? ଏଇଠି ମୋର କ'ଣ ଦୋଷ?
ମୁଁ କହୁଛି ସେଠି ଗୋଟେ ପାଇପ୍ ଆସିକି ଯାଇ ଆଣିକି ଆସିବନି, ସେଠି ଘଣ୍ଟାରେ କାହିଁ ପାଣି ପଡ଼ନ୍ତା?
ସେଇ ଯୋଉ ଛାତ ପାଣିଟା।
ଆଉ କଣ କି ଏଇଠି ପଡୁଛି ନା, ସେଇ ଛାତ ପାଣି ପଡୁଛି। ମୁଁ କହୁଛି ଆଉ ହାତ
ମାନେ ଗାଜୁ ଗାଜୁ ହେଇକି ଏଇଠି ଯୋଉ ପଡୁଛି, ଏଇଠି ପାଣିଟା ପାସ୍।
ସେଇ ଆଜବେଷ୍ଟରେ ଏଇ ସିଧା ପଡନ୍ତା, ଏଇ ସିଧା ପଡନ୍ତା, ପାଣିଟା ଗଡ଼ିଯାଆନ୍ତା, ସେଇ ସିଧା ପଡନ୍ତା, ଗଡ଼ିଯାଆନ୍ତା।
ଓକେ, ଧନ୍ୟବାଦ। କରିଦବା ଏଥର।
ମୁଁ ବନେଇଦେବି।
କ'ଣ ଏପଟେ ବର୍ତ୍ତମାନ ଚାୟ ପ୍ରସ୍ତୁତ ହେଲାଣି।
ମୁଁ ତାକୁ ବନେଇଦେବି।
ସୁଷମା, କ'ଣ କହୁଛି? ହଁ।
ଝାଲମୁଢ଼ି।
ହଁ।
ଝାଲମୁଢ଼ି ଖାଇମୁ। ମୁଁ ନିଏ ନା ଝାଲମୁଢ଼ି ଖାଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଗରମା ଗରମ କ୍ଷୀର। ରୂପା ଆଜି ରାଗି ଯାଇଛନ୍ତି ତୋର। ମୁଁ ଟିକେ ଗାଳି କରିଦେଲି ହୋଇ ତରବର, ସେଥିପାଇଁ ମୁହଁ ଫୁଲେଇ ଦେଇଛନ୍ତି ରୂପା ତୋର। ତ ସେଥିପାଇଁ ଚାରେ ମିଠା କମ୍, ଲୁଣ ବେଶୀ ପଡ଼ିଛି।
ପିଇମି ତ ପିଇ ଦଉ ତ।
ଆକ୍ଚୁଆଲି ଆମର ସେ ହେୟାର ପାଇଁ ହିଁ ହେଲା ଝଗଡ଼ା। ତ ରୂପା ଯୋଉ ଚୁଟି ଯୋଉ 2-3 ଦିନ ହବ ଯୋଉ ସାମ୍ପୁ କରିକି ରଖିଦେଇଥିଲେ, ତ ଏତିକି କାନ୍ତୁ ଚୁଟି ଉପୁଡ଼ିଲା। ମୁଁ କହିଲି ସେଇଦିନ ଯଦି କରିଦେଇଥାନ୍ତ, ହୁଏତ ଉପୁଡ଼ି ନଥାନ୍ତା। ସେଥିପାଇଁ ହେଇଗଲା ଝଗଡ଼ା। ତ ଓକେ, ବର୍ତ୍ତମାନ ଗରମା ଗରମ କ୍ଷୀର ସହିତ ଖାଇ ନେବା ବିସ୍କୁଟ।
ମୁଁ ଖାଇ ମା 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 ମା, ଦେଖୁନି ବାବା।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ରୁନା ବର୍ତ୍ତମାନ ଖାଉଛନ୍ତି ଝାଲମୁଢ଼ି। ରୁନା ଚଣା ହେଲ୍ଦି ଖାଇବା ଖାଉଛନ୍ତି। ତ ଦେଖିପାରୁଥିବେ କେତେ ମୋଟିରୁ ଆସି କେତେ ପତଲି ହେଇଗଲା ସେ ହେଲ୍ଦି ଖାଇବା ଖାଇ ଖାଇ। ହେଲେ ମୁଁ ବର୍ତ୍ତମାନ କ୍ଷୀରରେ ବର୍ତ୍ତମାନ ପଡ଼ିଗଲା ବର୍ନଭିଟା। ତ ଚାଲନ୍ତୁ ବର୍ତ୍ତମାନ ପିଇ ନେବା। ସିଏ ଭାବିଲା ମାଛ ପାଇଲୁ। ଆଁ ମାମୁନି ଏତେ ନୂଆ ମା କହିଲା ଚାହା ବସିବା ନା କି, ଦେଖିଲା ବେଳକୁ ସିଏ ଭାବିଲା ବୋଧେ ମାମୁନି ମାଛ ପାଇଛି। ନୂଆ ବର୍ତ୍ତମାନ ମାଛ ଦେଖିତେ ଯାଇଛନ୍ତି। ରୁନା ଦେଖନ୍ତୁ, ବର୍ତ୍ତମାନ ଉଠିକି ମାଛ ଦେଖୁଛନ୍ତି, କୋଉଠି ଉଡ଼ିଲେଣି କି ନାହିଁ।
ଆଣିଛି, ଯାହା ଆଣିବି ଜମା।
ହୁଁ, ପାଇଲା ନା ନୂଆ ମା? ପାଇଲା କାଇଲା ନୂଆ ମା? ପାଇଲା ଲୋ? ଉଠି ନାହାନ୍ତି। ବାପା ଯାଇଥିଲେ ମାଛ ଆଣିତେ, ନେଇଗଲେ ଆମ୍ବ। ଯଦି ଉଠିବେ ସନ୍ଧ୍ୟାବେଳକୁ ଉଠିବେ। ସନ୍ଧ୍ୟାବେଳକୁ ଉଠିବେ କିନ୍ତୁ ନା, ଯଦି ଟର୍ଚ ମର୍ଚ ଏଇଟା ନ ପଡ଼େ ଯାଇକି। ବାପନ, କେତେଟା ମାଛ ଧୋଇଲୁ? ପାଇଲୁଣି?
ମାଛ ପକଡ଼।
ପୁରେଇଛୁ। ଉପରେ ମୁଁ କଣଟା ପକଉଛି କଣ ଲୋ? ହାଁ, ଗୁଣ୍ଟୁଛି ମୁଁ ସେଟା ପକଉଛି କାଇଁ ଲୋ? ଧୀରେ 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 ଖୁସି ମା। ହଁ।
ଖରା ହେଇଥିଲା, ମୁଁ ଦେଖିନି।
ଗୁଣ୍ଟୁଛି ମଶାଟା ଆବାଜ କରୁଛି। ଲାଟ୍ରିନ୍ ପେନ୍ ଭିତରେ ବସିଯାଇଛି। ଧୀରେ ଖୁସି ଗୋଟେ ଆଣିନି କଣଟେ କାଟିଦେବା ତାକୁ ଡାଙ୍ଗଟେ।
ବାବା।
ଆ।
ହେଇ।
ହଁ।
ହେଇ।
ତ ଫ୍ରେଣ୍ଡ, ସେଇ ଗୁଣ୍ଡୁଚିଟା ବର୍ତ୍ତମାନ ଦେଖନ୍ତୁ ପଡ଼ିଯାଇଛି ଏ ଭିତରେ। ଏଇ ସେଇ ଭିତରକୁ ପଶିଗଲା ବି ବେ। ତ ଖାଇବା ଧରିକି ଲାଟ୍ରିନ୍ ଭିତରକୁ ଚାଲ।
ଏଇଟା ନିଅ।
ମୁଁ ତାକୁ କାଢ଼ିମି କେମିତି ଲୋ? ର ପାଣି ପୁଣି ନା, ସେ ଭିତରକୁ ପୁଣି ଉଠିକି ପଳେଇଲା ଉପରୁ ଉଠିକି।
ଖୋଲିଲା ଖୋଲିଲା ପାଣି ସେ ଆସୁଛି।
ନା, ଏଇଠି ରହିଯାଇଛି ଉପରେ ଯାଇକି, ଏଇ ବାହାରିଲା ଯାଇକି, ବୁଝିଲ ନା? ସେ ତାକୁ ଟେକିକି ଆଣିଲା ବେଳକୁ ସେ
କାମୁଡ଼ି ପକେଇକି ପଳେଇ ଯା।
ସେ ଡାଙ୍ଗଟାକୁ ଧରନ୍ତେ କି?
ହୁଁ, ସେମିତି ଚାପିଲା ର ର ର।
ର, ଏଇଟାକୁ ଧରନ୍ତେ କି? ଉଠିନି, ସେ ଏଠିକି ଯାଉଛି।
ର ର, ଘୁଞ୍ଚୁନି, ମୁଁ ଧରିନି, ଘୁଞ୍ଚୁ।
ଏ ନା, ଧରିଦବୁ ତୁ।
ହଁ ବେ।
କାମୁଡ଼ି ଦବୁ।
ନା।
ହଁ, ଉଠି ପଡ଼ିବ ଉପରକୁ। ରୁ, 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 ମାର। ସେ ଖୁସି ପାଉଛନ୍ତି।
ନିଜର ଜୀବନ ଯା ନା ଆଉ କାହାର ଯାଉଛି?
ଛାଡ଼ିଦେଲୁ।
ଚାଲିଗଲା।
ତା ଗୋଟେ ଗଛ ଛାଡ଼ିଦେଲୁନି।
ସିଏ ଆପେ ଉଠିଯିବ।
ହଁ।
ସେ ଚାଲିବ।
କୁଆଡ଼େ ପଳେଇଲା ତ?
ଛାଡ଼ିକି ପଳେଇଲା।
କୋଉଠି? ଏଇଆଡ଼ିକି ଉଠିଗଲା ପୁରା।
ଆଉ ତା ଜୀବନ ତାର ଇଏ ନାହିଁ। ଚାଲି ବା ପୁଅ ଆଉ ବାପ ଝିଅ ଯାଇକି।
ମୁଁ ଏଥିରେ କାଟୁଛି। କୋଉ ଭଳିଆ ସାହସ ଆମର ଅଛି।
ବୋଉଲ ବୋଉ, ବୋଉଲ ବୋଉ, ରୂପା ପଳି ବହୁ ତୋର କାହିଁ ତ ଆଉ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଷା ଟିକେ କମିଲା ଆଉ ବର୍ତ୍ତମାନ ବାହାରିଲି ଭଦ୍ରକ। ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଆସି ପହଞ୍ଚିଲି। ବର୍ତ୍ତମାନ ଆସି ପହଞ୍ଚିଗଲି ଦୋକାନ। ଦେଖିପାରୁଛୁ, କଷ୍ଟମର ପୁରା ଅଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ହିସାବ ପତ୍ର ଦେଖିବା, ଦେଖିକି ତାପରେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନରୁ ଆସିଗଲି। ତ ପାଖାପାଖି ବର୍ତ୍ତମାନ ସମୟ ମାନେ 11ଟା ପାଖାପାଖି ହେଇଗଲାଣି। ମାନେ ଯେହେତୁ ଆଜି ବର୍ଷା ହେଉଥିଲା, ଲେଟ୍ରେ ବି ଟିକେ ଗଲି, କାମ ସରୁ ସରୁ ବି ଲେଟ୍ ହେଇଗଲା। ଆଉ ଯେଉଁଦିନ ଯାଇଥିବି ଦୋକାନ, ଯାହାହେଲେ ବି 10ଟା, 10:30, 11ଟା ଏମିତି ତ ହେଇଯାଏ। ତ ଆଜି ଟିକେ ଲେଟ୍ ହେଇଗଲା, 11ଟା ହେଇଗଲା। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ପଖାଳ ଭାତ ଥିବ, ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡସ୍, ଆସିଲା ବେଳେ ଟିକେ ଫଳ ନେଇ ଆସିଲି ଘର ପାଇଁ। ସତ ସତିଆ ଶୋଇଛି ନା ବୋଉ ଶୋଇବାର ଅଭିନୟ କରୁଛି? ମୁଁ ଯୋଉ ଖାଇବା ଆଣିଛି, ଖାଇବ ନା ସେ? ହଉ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.